ଦର୍ଶକ ବନ୍ଧୁ, ଯଦି ଆପଣ କଟକରେ ରହିବା ପାଇଁ ଚାହୁଁଛନ୍ତି, କଟକ ଜିଲ୍ଲାରେ ଆଜି ଏକ ଏଭଳି ଜାଗା ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଦେଖୁଥିବେ, ବଢ଼ିଆ ଜାଗା ଅଛି। ତ ଯେଉଁ ଲୋକମାନେ ଇନଭେଷ୍ଟମେଣ୍ଟ ପ୍ଲଟ୍ ଖୋଜୁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପଦେ କହି ରଖିବି କି ଯେଉଁମାନେ ଡେଭଲପ୍ ପ୍ଲଟ୍ ଖୋଜୁଛନ୍ତି, ତ ଡେଭଲପ୍ ପ୍ଲଟ୍ ଯେଉଁଠାରେ ଆପଣ କିଣିବେ, ସେଠାରେ ଆପଣମାନଙ୍କୁ ଅଧିକା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଏହା ସହିତ ଯେଉଁଠାରେ ଡେଭଲପ୍ ହେଇଯାଇଥାଏ, ସେଠାରେ ଅଧିକ ଲୋକ ବସିଯାଇଥାନ୍ତି। ଅଧିକା ଲୋକ ରହିଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ଅଳ୍ପ ଅଳ୍ପ ଡେଭଲପ୍ ହେଇଥିବ, ଆଗାମୀ 10 ବର୍ଷ ଭିତରେ ଡେଭଲପ୍ ହେବାକୁ ଥିବା ପ୍ଲଟ୍ କିଣିନେବେ, ତ ପ୍ରାଇସ୍ କମ୍ ମିଳିଯିବ, ଚାରିଆଡ଼ୁ ସୁବିଧା ମିଳିଯିବ ଆପଣମାନଙ୍କୁ। ସେଇଥିପାଇଁ ଆଜି ଆମେ ଏକ ବିଶାଳ ପ୍ଲଟ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଏଠାରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କର ଫ୍ୟୁଚର ପୁରା ବ୍ରାଇଟନେସ୍, ମାନେ ଆପଣମାନେ ଭବିଷ୍ୟତରେ ଏଟାକୁ ଡବଲରେ ବିକନ୍ତୁ, ଘର ଦ୍ୱାର କରନ୍ତୁ, ଯାହା କରିବେ ଆପଣ ସବୁଆଡ଼ୁ ଫାଇଦା ପାଇବେ। ତ ଡିଟେଲ୍ସରେ ବୁଝିବା ଏ କଟକର କେଉଁ ଜାଗା ଅଛି, ଆପଣମାନେ କେମିତି ଏହାକୁ କିଣିପାରିବେ, କେତେ ପ୍ରାଇସ୍ ପଡ଼ିବ, ଏହା ସହିତ ଏହାର ଲୋକେସନ୍ କେଉଁ ଜାଗା। ତ ଆମ ପାଖରେ ଭାଇ ରହିବେ, ଯିଏକି ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବେ ପ୍ଲଟ୍ ବିଷୟରେ। ଚାଲ ପ୍ଲଟ୍ ଉପରେ ଆଲୋଚନା କରିବା। ଆପଣମାନଙ୍କୁ ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ ମଧ୍ୟ ଯଦି ଚାହୁଁଛନ୍ତି ବୁଝିବା ପାଇଁ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ଭାଇ, ଆପଣ ପରିଚୟଟି ନେବା ପାଇଁ ଚାହିଁବି।
ନମସ୍କାର ଅଶୋକ।
ନମସ୍କାର।
ଆଗରୁ ତ ବହୁତ ଗୁଡ଼ାଏ ଭିଡ଼ିଓ ଆମର ଦେଖିଥିବେ ଏଇ ପ୍ରୋଜେକ୍ଟର। ଆଉ ଏଥର ଭିଡ଼ିଓ କରିବାର ରିଜିନ୍ ହେଲା, ଲୋକଙ୍କୁ ଗୋଟେ ବୁଝେଇ ଦଉଛି ଯେ ଲୋକମାନେ ସବୁବେଳେ ଭାବନ୍ତି କ'ଣ, ଯୋଉଠି ହେଇଗଲା ପରେ ଆମେ ଇନଭେଷ୍ଟ କରିବା।
ଡେଭଲପ ହେଇଯାଇଥିବ, ହଁ।
ଏଇଟା ଏବେ ନ୍ୟୁ ଚାଲିଛି। ଗଲା ବର୍ଷ ଆପଣ ଭିଡ଼ିଓ କରିଥିଲେ 550 ଟଙ୍କା, ଏଇ ବର୍ଷ 650 ଟଙ୍କା ହେଲାଣି।
650, ଆଚ୍ଛା।
ସୋ that ଏବେ ଏଇ ଯୋଉ ପ୍ଲଟ୍ରେ ଆମେ ଠିଆ ହେଇଛେ, ଏଇଟା ହେଉଛି ଲେନ୍ 2। ଆମର ତିନିଟା ଲେନ୍ ଏଠି ଅଛି। ଲେନ୍ 1, ଲେନ୍ 2, ଲେନ୍ 3, ବସୁଧା ନଗର। ଆମେ ପ୍ରେଜେଣ୍ଟଲି ଠିଆ ହେଇଛେ ଲେନ୍ 2ରେ। ଏଇଟା 850 ଟଙ୍କା ଏବେ ଅଛି।
ଗୋଟେ ଭାଇ ଟିକେ ରହିବା ପାଇଁ ଚାହିଁବି, ପୁରା ଡିଟେଲ୍ସ ବୁଝିବା ଆଗରୁ ପ୍ରଥମେ ଏଇ ଯୋଉ ପ୍ଲଟ୍ ଉପରେ ଆମେ କଥା ହଉଛି, ଏହାର ଲୋକେସନ, ପୁରା ପର୍ଟିକୁଲାର ଲୋକେସନ କୁହନ୍ତୁ, କେମିତି ଜଣେ ଏଠିକି ଆସିପାରିବ?
ଆର ଲୋକେସନ ରହୁଛି ଆମର ଜଗତପୁର ଗୋଲେଇ ଛକରୁ ଟୁୱାର୍ଡ ସାଲେପୁର କେନ୍ଦ୍ରାପଡ଼ା ମେନ୍ ରୋଡ ଯୋଉଟା ଯାଇଛି, ସେଠୁ 4-5 କିଲୋମିଟର ଆସିଲେ ପଦ୍ମପୁର ଛକ। ଛକରୁ ରାଇଟ୍ ସାଇଡ୍ରେ ଜଷ୍ଟ 600-700 ମିଟର ଭିତରକୁ ଆସିବେ। ତାପରେ ଏଠୁ ଆମର ଲେନ୍ 1, ଲେନ୍ 2, ଲେନ୍ 3 ଆରମ୍ଭ ହେଇଛି।
ମାନେ ଏଇଟା ପଦ୍ମପୁରରେ ଯାଉଛି ଆଉ।
ପଦ୍ମପୁର ଯାଉଛି। ଆର ମୌଜା ମଧ୍ୟ ଗଛ, କିନ୍ତୁ ଲୋକାଲିଟି ବଜାର ହିସାବରେ ପଦ୍ମପୁର।
ପଦ୍ମପୁର ବଜାରରେ ଯାଉଛି। ତ ଜଗତପୁର ପାଖରୁ ମାତ୍ର 4-5 କିଲୋମିଟର ଦୂରତା ରହୁଛି।
4-5 କିଲୋମିଟର।
ତ ଭାଇ, ଆମକୁ ଟିକେ ବୁଝାନ୍ତୁ ଭଲ ଭାବରେ, ଏଇ ଯୋଉ ପ୍ଲଟ୍ ଉପରେ ଆମେ କଥା ହଉଛେ, ତ ଗୋଟେ ଲୋକ, ସାଧାରଣ ଲୋକ କାହିଁ କିଣିବ? ଏ ଡେଭଲପ ହେଇନାହିଁ।
ଦେଖନ୍ତୁ।
ଡେଭଲପ କାହିଁ କିଣିବ ଡେଭଲପ ନ ହବା ଜାଗାକୁ?
ଏଇ ଯୋଉ ପ୍ରେଜେଣ୍ଟଲି ଆମେ ଠିଆ ହେଇଛେ, ଏଇଟା ଯଦି ଜଣେ ଚାହିଁବ ଇନଷ୍ଟାଣ୍ଟ ଘର କରିବାର, କାରଣ ଆମେ ଏଇ ଯୋଉ ଆମେ ଠିଆ ହେଇଛେ ରୋଡ ଉପରେ, ଏଇଟା କଂକ୍ରିଟ ରୋଡ କରିକି ଦେବୁ, ଇଲେକ୍ଟ୍ରିଫିକେସନ, ଷ୍ଟ୍ରିଟ୍ ଲାଇଟ୍, ଗେଟେଡ ସୋସାଇଟି, ସବୁ କିଛି ଫ୍ୟାସିଲିଟି ଦିଆହଉଛି। ଜଣେ ଯଦି ଚାହିଁବ ଇନଷ୍ଟାଣ୍ଟ ଘର କରିବ, ଆଇଦର ତାକୁ ଇନଭେଷ୍ଟମେଣ୍ଟ ହିସାବରେ ରଖିଲେ ବି 2-3 ବର୍ଷ ପରେ ଡବଲ ରେଟ୍।
ଡବଲର କରିବ।
ଏଠି ଆମର ରେଟ୍ ଅଛି 550 ଟଙ୍କାରୁ ଷ୍ଟାର୍ଟିଂ। 550, 650, 850, 900, ଚାରି ପ୍ରକାର ପ୍ଲଟ୍ ଅଛି।
ଓକେ, ଚାରି ପ୍ରକାର ପ୍ଲଟ୍ ରହୁଛି, 550 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ବିଭିନ୍ନ ପ୍ରକାର ରହୁଛି, ସେ ହିସାବରେ ଆମେ ଟିକେ କଥା ହେଇଯିବା। ତ ବର୍ତ୍ତମାନ ଏବେ ଯୋଉଟା ଆମେ କଥା ହଉଛେ, ଏଟା ହଉଛି ଲେନ୍ 2।
ଲେନ୍ 2।
ଆଚ୍ଛା, ଏଇଟା କେତେ ଏରିଆ ଅଛି?
ଇଏ ପାଖାପାଖି 10 ଏକରର ଲେନ୍ 2ଟା।
10 ଏକର?
10 ଏକର।
ତ 10 ଏକର ଭିତରୁ କିଛି ସେଲ୍ ହେଲାଣି ନା ଜମା ହେଇନି?
ହଁ, ସେଲ୍ ହେଲାଣି। ଯୋଉଗୁଡ଼ା ଆମର ପୋଜିସନ ବାଉଣ୍ଡ୍ରି ସବୁ ହେଇଯାଇଛି, ସେଗୁଡ଼ା ସବୁ ସେଲ୍ ଆଉଟ୍ ଅଛି।
ସେଲ୍ ଅଛି।
ଆମର ନେମ୍ ପ୍ଲେଟ୍ ବି କରାହେଇଛି, ବୋର୍ଡ ସବୁ ନାଁ ଲେଖା ହଁ।
ଏପଟେ ନେମ୍ ପ୍ଲେଟ୍ ହେଇଯାଇଛି ମଧ୍ୟ। ଓକେ, ତ ବାକି ବର୍ତ୍ତମାନ ବି ବହୁତ ଜାଗା ଅଛି, ଯୋଉ ଭାଇମାନେ କିଣିବା ପାଇଁ ଚାହୁଁଛନ୍ତି, ସଫିସିଏଣ୍ଟ ଜାଗା ଅଛି, ଆପଣ ଯେତେ ବି ଚାହିଁବେ କିଣିପାରିବେ। ତ ଆଉ ଟିକେ ଭାଇ ବୁଝାନ୍ତୁ ଆମକୁ, ଯଦି ଆମେ ଏଇଟା କିଣିବା, ତ କେତେ ସ୍କୋୟାର ଫୁଟ ଜଣେ କିଣିପାରିବ?
ମିନିମମ୍ 1200 ସ୍କୋୟାର ଫୁଟ ନେଇପାରିବେ। ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି ମୁଁ openly, ଆପଣ ଜଗତପୁର ଏରିଆରେ ଖୋଜନ୍ତୁ, ପ୍ଲଟ୍ ଦେଖନ୍ତୁ, 10ଟା ଡେଭଲପର ପାଖକୁ ଯାଆନ୍ତୁ, possession plot, boundary, electric, concrete road ସହିତ 850 ଟଙ୍କାରେ ଯଦି ଆପଣଙ୍କୁ ମିଳୁଛି, ତାପରେ ମତେ କହିବେ।
କୁହନ୍ତୁ ଆଜ୍ଞା। ଓକେ, ତ କୁହନ୍ତୁ, ଯଦି ଆମେ ଏଠାରେ ରହିବା ତ ଆମକୁ ଫାଇଦା ହେବ କ'ଣ? ଆମେ କୋଉଠି କେମିତି ମାର୍କେଟରେ ଚଳିବା, କେମିତି କ'ଣ କଟକ ହସ୍ପିଟାଲ ଗଲେ କେତେ ଦୂରତା?
ଏଠୁ ଆମର କଟକ ଏସସିବି ମେଡିକାଲ ହାଟ ଟୁ ହାଟ 10 କିଲୋମିଟର ହେଉଛି, ଷ୍ଟେସନ 10 କିଲୋମିଟର ହେଉଛି, ଜଗତପୁର ଗୋଲେଇ ଛକ 5 କିଲୋମିଟର, ମେନ୍ ରୋଡ ହେଉଛି 600-700 ମିଟର।
600-700 ମାତ୍ର।
ଆମ ବସ୍ ଯିବା ଆସିବା କରୁଛି। ଆଉ ସୋ that ୱାକେବୁଲ ଡିଷ୍ଟାନ୍ସ, ମାନେ ଜଣେ ଚାଲିକି ବି ମେନ୍ ରୋଡକୁ ଯାଇପାରିବ। ପଦ୍ମପୁର ମାର୍କେଟ ରହିଲା ମାତ୍ର 500-600 ମିଟରରେ। ଏଠି ସ୍କୁଲ କଲେଜର ଫେସିଲିଟି ସବୁ କିଛି ସୁବିଧା ଅଛି।
ତ ବଢ଼ିଆ ସୁବିଧା ଜାଗା। ମେନ୍ କଥା ହେଉଛି ଆପଣଙ୍କର ରାସ୍ତାଘାଟ ପୁରା ବଢ଼ିଆ ଅଛି। ତ ଆପଣ ଏଠୁ ଗଲେ ଆପଣଙ୍କର ଯେଉଁ ମେନ୍ ରୋଡ଼ ଅଛି, ପିଚୁ ରୋଡ଼, ଯେଉଁଟା କେନ୍ଦ୍ରାପଡ଼ାରୁ ଜଗତପୁର ଲାଗିଛି, ତ ପହଞ୍ଚିବ ମାତ୍ର 600 ମିଟର ଦୂରତା। ତ ଏହାଠାରୁ ଭଲ ସୁବିଧା ଆପଣମାନଙ୍କୁ ମିଳିବ ନାହିଁ କମ୍ ବଜେଟରେ। ତ ବହୁତ ପ୍ଲଟ୍ ଅଛି, ଭଲ ଜାଗା ମଧ୍ୟ। ଯଦି କିଣିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, ନମ୍ବରରେ ଆପଣ ସିଧାସଳଖ ଭାଇଙ୍କ ସହିତ ପରାମର୍ଶ କରିପାରିବେ। ଭାଇ, ଏ ଯେଉଁ ଲେନ୍ 2ଟା ଅଛି, ତ ଏହାର ପ୍ରାଇସ୍ କେତେ ରହିବ କଷ୍ଟମରମାନଙ୍କ ପାଇଁ?
ଆମର ଏଠି ମୁଁ ପୁରା ପ୍ରାଇସଟା କହିଦେଉଛି ଆପଣଙ୍କୁ, ରିଭିଲ୍ କରିଦେଉଛି। ଲେନ୍ 1 ରହିବ 900 ଟଙ୍କା, ଘର ବାଡ଼ି, paver block road, electricity connection ଆଉ street light, gated society. Lane 2 ରହିବ 850 ଟଙ୍କା।
850।
Same facility. Lane 3 ରହିବ ଫ୍ରଣ୍ଟ ଗୁଡ଼ା 650 ଟଙ୍କା ଆଉ ବାଉଣ୍ଡ୍ରି ସହିତ 550 ଟଙ୍କା। ପୋଜିସନ ସହିତ 550 ଟଙ୍କା। ଯଦି ଇନଭେଷ୍ଟମେଣ୍ଟରେ ନେବାକୁ ଚାହୁଁଛନ୍ତି, ତାହେଲେ 550 ଟଙ୍କା ପ୍ଲଟ୍
550 ଟଙ୍କା ରହୁଛି।
550 ଟଙ୍କା ପର square foot ରହୁଛି।
Very good, ଆଜ୍ଞା।
ଲେନ୍ ଟୁରେ ଯଦି ଆପଣ ନେଉଛନ୍ତି, ୟା ଭିତରେ କମ୍ପାନୀ ତରଫରୁ କ'ଣ ସବୁ ସୁବିଧା କରିଦିଆଯିବ? ଯେମିତି ଆପଣ କହିଲେ ୱାଟର ଦିଆଯିବ, ଏହା ସହିତ ମେନ୍ ରୋଡ୍ ଦିଆଯିବ।
ମେନ୍ ରୋଡ୍ ଯୋଉଟା କଂକ୍ରିଟ ରୋଡ୍ ପୁରା।
ହଁ, ସେଟା କେତେ ଫୁଟିଆ?
20 foot concrete road. Electrification ପୁରା, ଟ୍ରାନ୍ସଫର୍ମର, ତାର, ଷ୍ଟ୍ରିଟ୍ ଲାଇଟ୍।
ମାନେ ସବୁ କରିକିନା ଆପଣ କମ୍ପ୍ଲିଟ୍ ଦେବେ?
କମ୍ପ୍ଲିଟ୍।
ବର୍ତ୍ତମାନ
ଯଦି ହେଲା ପରେ ଜଣେ ଚାହିଁବ ଯେ ମୁଁ କହିବ ମୁଁ ସବୁ ହେଲା ପରେ ନେବି, ତାହେଲେ ରେଟ୍ ଅଲଗା ଆଜ୍ଞା।
ଅଧିକ ରହିବ। ଆଚ୍ଛା, କିନ୍ତୁ ବର୍ତ୍ତମାନ ଯେହେତୁ ଏସବୁ ହେଇନି, ହେଇଯିବ କିଛି ବର୍ଷ ଭିତରେ। ଯଦି ବର୍ତ୍ତମାନ ଆପଣ କିଣୁଛନ୍ତି?
2 ମନ୍ଥ।
ମାତ୍ର 2 ମାସ?
2 ମାସ ଭିତରେ କମ୍ପ୍ଲିଟ୍।
ତ 2 ମାସ ଭିତରେ ସବୁ ଡେଭଲପ୍ କରିଦେବ କମ୍ପାନୀ। ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ଏବେଠାରୁ କିଣନ୍ତୁ, ଫାଇଦା ଆପଣଙ୍କର ନିଶ୍ଚିନ୍ତ ରହିବ। ତ ଭାଇ, ଆଉ ଟିକେ ଜାଣିବା, ଯଦି ପ୍ଲଟ୍ କିଣିବା ପାଇଁ କୌଣସି ବ୍ୟକ୍ତି ଚାହିଁବ, ତ ଆପଣଙ୍କୁ କୋଉଠି ଭେଟି ପାରିବ? ଆପଣଙ୍କ କମ୍ପାନୀ ହଉ କିମ୍ବା ଆପଣ କୋଉଠି ଭେଟି ପାରିବ?
ଆମର ସେ ଦିଆହେଇଥିବା ନମ୍ବରରେ ଯୋଗାଯୋଗ କଲେ, ଆମର ଅଫିସ ରହୁଛି ଶିଖରପୁର ଗଣ୍ଡରପୁରରେ। ଆଉ ଆମର ପିଲା ବି ଆସିକି ଆପଣଙ୍କୁ ସାଇଟ୍ ଭିଜିଟ୍ କରିବେ। ପ୍ରଥମେ ଆସିକି ସାଇଟ୍ ଭିଜିଟ୍ କରନ୍ତୁ। ମୁଁ କହୁନି ଆପଣ ଆସିକି ଡାଇରେକ୍ଟ ସାଇଟ୍ ଭିଜିଟ୍ କରନ୍ତୁ, ପ୍ଲଟ୍ ଦେଖନ୍ତୁ, ଲୋକେସନ ଦେଖନ୍ତୁ।
ସାଇଟ୍ ଭିଜିଟ୍ କରିବା, ହଁ।
ଏଇ ପ୍ରାଇସରେ ଆପଣ ଜଗତପୁର ଏରିଆ ସାରା ବୁଲିକି ବି ପ୍ଲଟ୍ ଦେଖନ୍ତୁ, ତାପରେ ଆସିକି ଡକ୍ୟୁମେଣ୍ଟ ବି ଭେରିଫିକେସନ କରିକି ଆପଣ ପ୍ଲଟ୍ କିଣନ୍ତୁ।
ଠିକ୍ ଅଛି। ତ ଭାଇଙ୍କ ନମ୍ବର ଦିଆହେଇଛି, ଏଥିରେ ଆପଣ ଆସିକିନି ଦେଖନ୍ତୁ, ଆଗ ଜାଗା ଦେଖନ୍ତୁ, ଭଲ ଜାଗା ଅଛି। ଯଦି କିଣିବା ପାଇଁ ଚାହୁଁଛନ୍ତି, ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। କାରଣ ପ୍ଲଟ୍ ଯଦି ଆପଣ ଗୋଟିଏ ବର୍ଷ ପକାଇଦେବେ, ତ ନିଶ୍ଚିନ୍ତ ଡବଲ ରେଟ୍ ହେଇଯିବ। କାରଣ ଆର ବର୍ଷ ଏଇ ପ୍ଲଟ୍ ବିକ୍ରି ହେଉଥିଲା କେତେ ଟଙ୍କାରେ? 550ରେ।
550।
ତ ବର୍ତ୍ତମାନ ଆସିକିନି ହେଲାଣି 850।
850।
ତ ସେଇ ହିସାବରେ ଜାଣୁଥିବେ କେତେ ରେଟ୍ ବଢ଼ୁଛି। ତ ଏବେ ପକେଇଲେ 2 ବର୍ଷ ଭିତରେ ଡବଲରେ ଆପଣ ବିକନ୍ତୁ, ଘର କରନ୍ତୁ, ଯାହା କରୁଛନ୍ତି କରିପାରିବେ। ତ ଇଏ ରହିଲା ଘର ବାରି। ଘର ବାରି ହେଇସାରିଛି?
ଘରବାରି ହେଇଛି, କିଛି ହେଇନି। ଯୋଉଟା ହେଇନି ସେଇଟା ଆପଣ ବି କରେଇ ପାରିବେ, ଆମେ ତାକୁ ସାହାଯ୍ୟ କରିଦେବୁ କରିବା ପାଇଁ।
ଠିକ୍ ଅଛି। ତ ପଇସା ବୁକିଂ ସିଷ୍ଟମ କିଛି ଅଛି କି?
ଯଦି 7 ଟୁ 10 ଡେଜ୍ ଭିତରେ ଆପଣ ରେଜିଷ୍ଟ୍ରି କରୁଛନ୍ତି, କିଛି ବୁକିଂ ଆମାଉଣ୍ଟ ଦେବା ଦରକାର ନାହିଁ। ଆପଣ ଡକ୍ୟୁମେଣ୍ଟ ଦେବେ, ରେଜିଷ୍ଟ୍ରି ଫିସ୍ ଦେବେ, ଯୋଉ ଦିନ ସେମ୍ ଡେ ରେଜିଷ୍ଟ୍ରି ହେବ, ସେମ୍ ଡେ ପେମେଣ୍ଟ କରିବେ।
ତ ବହୁତ ଗୁଡ଼େ ପ୍ଲଟ୍ ଅଛି, ଶେଷ ପର୍ଯ୍ୟନ୍ତ କାମ ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ପ୍ଲଟ୍ ଅଛି। ଆଉ ଯଦି କିଣିବା ପାଇଁ ଚାହୁଁଛନ୍ତି, କମ୍ପାନୀ ତରଫରୁ ଏଇଭଳି ବାଉଣ୍ଡ୍ରି ୱାଲ୍ ବନା ହେଇକିନି ଆପଣଙ୍କ ପାଇଁ ଜାଗା ରଖାହେଇଛି। ତ ଆପଣ ଆସିବେ, କିଣିବେ, ଯେତିକି ଚାହିଁବେ ବାଉଣ୍ଡ୍ରି ୱାଲ୍ ବୁଲେଇ ଦେବେ ମଧ୍ୟ କମ୍ପାନୀ ତରଫରୁ। ତ ଭାଇ, ସବୁ ଶେଷ ହେଲା। ଯଦି ଜଣେ ଚାହିଁବ ଆସିବା ପାଇଁ, ତ ଆସିପାରିବ, ବୁଲିପାରିବ, ଦେଖିପାରିବ, ତ ଆପଣ ପୁରା ସାହାଯ୍ୟ କରିବେ?
ଆଜ୍ଞା।
ଠିକ୍ ଅଛି। ତ ନମ୍ବର ଦିଆହେଲା, ଏଥିରେ ଆପଣ କଥା ହେଇଯିବେ। ଦର୍ଶକ ବନ୍ଧୁ, ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ, ଆଉ ଥରେ କହୁଛି, କାରଣ ଏଭଳିଆ ପ୍ଲଟ୍ ଏବେ ପକେଇଲେ ନିଶ୍ଚିନ୍ତ ଡବଲରେ ବିକିବେ। ନମ୍ବର ଦିଆହେଲା, ଏଥିରେ କଥା ହେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ବାକି କାଗଜପତ୍ର କିମ୍ବା ଆପଣମାନେ କେତେ ଦିନ ଭିତରେ କ'ଣ ଡକ୍ୟୁମେଣ୍ଟ ଆପଣଙ୍କ ରେଡ଼ି ହେଇପାରିବ, ସବୁ କିଛି ଫୋନ୍ କରି କଥା ହେଇ ବୁଝିପାରିବେ। ତ ନମ୍ବର ଦିଆହେଲା, କଥା ହେଇଯାଆନ୍ତୁ। ଆଜି ପାଇଁ ଏତିକି।